ବିଟ୍ ଏମିତି ଏକ ପରିବା ଯେଉଁଥିରେ ପ୍ରଚୁର ପରିମାଣରେ ପୋଷକ ତତ୍ତ୍ୱ ମିଳିଥାଏ। ତେଣୁ ଏହା ଶରୀର ପାଇଁ ଅତ୍ୟନ୍ତ ଉପକାରୀ। ବିଟ୍ କେବଳ ଯେ ତରକାରୀରେ ବ୍ୟବହାର ହୁଏ ତାହା ନୁହେଁ, ଅନେକ ଲୋକ ଏହାକୁ ସାଲାଡ ଓ ଜୁସ୍ କରି ମଧ୍ୟ ପିଅନ୍ତି। କେତେକ ଲୋକଙ୍କୁ ବିଟ୍ ଖାଇବା ପସନ୍ଦ ନୁହେଁ, କିନ୍ତୁ ଯେଉଁମାନେ ଏହାର ନ୍ୟୁଟ୍ରିସନ ଗୁଣ ବିଷୟରେ ଜାଣନ୍ତି, ସେମାନେ ପ୍ରତ୍ୟେକ ଦିନ ଡାଏଟ୍ରେ ବିଟ୍କୁ ସାମିଲ କରନ୍ତି। ବିଟ୍ ଖାଇବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ଅନେକ ସଂକ୍ରମକ ଜନିତ ରୋଗରୁ ଉପଶମ ମଧ୍ୟ ମିଳିଥାଏ। ଖାସ୍ କରି ବିଟ୍ ସାଲାଡ ଓ ଜୁସ୍ ଅଧିକ ଲାଭଦାୟକ। ଯେଉଁମାନଙ୍କର ଲଗାତାର କୋଷ୍ଠକାଠିନ୍ୟ ଓ ପେଟ ସମସ୍ୟା ଦେଖାଦେଉଛି, ସେମାନେ ବିଟ୍ ଖାଇବା ଜରୁରୀ। ବିଟ୍ ଜୁସ୍ ଓ ସାଲାଡ ନ୍ୟାଚୁରାଲ ସୁଗାରର ଉତ୍ସ ଅଟେ। ଏହା ଶରୀରକୁ ଏନର୍ଜି ଯୋଗାଇଥାଏ। ଯଦି ଆପଣଙ୍କର ବ୍ଲଡ ପ୍ରେସର ସମସ୍ୟା ରହିଛି, ତେବେ କିଛି ଦିନ ପର୍ଯ୍ୟନ୍ତ ରେଗୁଲାର ବିଟ୍ ସାଲାଡ ଖାଆନ୍ତୁ, ଜୁସ୍ ପିଅନ୍ତୁ। ଦେଖିବେ ଧୀରେ ଧୀରେ ବିପି କଣ୍ଟ୍ରୋଲକୁ ଆସିଯିବ। ଅଳ୍ପ ଶାରୀରିକ ପରିଶ୍ରମ କଲେ ଯଦି ଆପଣଙ୍କୁ ଥକ୍କା ଲାଗୁଛି ବା ଦୁର୍ବଳ ଅନୁଭବ କରୁଛନ୍ତି, ତେବେ ବିଟ୍ ଆପଣଙ୍କ ପାଇଁ ରାମବାଣ ସାବ୍ୟସ୍ତ ହେବ। ବିଟ୍ ଖାଇଲେ ବ୍ଲଡ ପ୍ୟୁରିଫାଇ ହୋଇଥାଏ, ଯାହାଦ୍ୱାରା ଶରୀର ଅକ୍ସିଜେନ୍ ଲେଭେଲ ବୃଦ୍ଧି ଘଟେ। ବିଟ୍ ସୁନ୍ଦରତା ପାଇଁ ମଧ୍ୟ ଲାଭଦାୟକ। ବିଟ୍ ଖାଇଲେ କେଶ ଝଡ଼ିବା କମ୍ ହୁଏ ଓ ଫେସ୍ ଗ୍ଲୋ ମଧ୍ୟ କରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।